ଯେଉଁ ବିଜେପି ବା କଂଗ୍ରେସ ଯେତେବେଳେ ସେ ଅପକର୍ମ କଲେ, ଦୁର୍ନୀତିଗ୍ରସ୍ତ ହେଲେ, ସେତେବେଳେ ସେମାନେ ତାକୁ ସମାଲୋଚନା କରିଥିଲେ ଆଉ ନିନ୍ଦା କରିଥିଲେ। ପୁଣି ତାକୁ ଗ୍ରହଣ କରିବା ବୋଲିକି ଆମେ ଗୋଟେ ସତର୍କ କରେଇ ଦେଉଛୁ ଯେ ସେମାନେ ଏଭଳିଆ ଗୋଟେ ଅସମାଜ ଲୋକ, ଯିଏକି କ୍ଷମତାର ଅପବ୍ୟବହାର କରିକି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ପୁଣି ଆଉଥରେ ଯଦି କ୍ଷମତାକୁ ଯାଇ ମଧ୍ୟ ସେ ସମାଜର କ୍ଷତି କରିବେ। ତେଣୁ ଆମେ ଗୋଟେ ସତର୍କ କରେଇଲୁ ସେଇ କଥାଟା। କାରଣ ସେ ଯଦି ସେ କୌଣସି ଦଳ ଗ୍ରହଣ କରିଦିଅନ୍ତି, ପୁଣି କହିବେ ଆପଣମାନେ କାହିଁକି କହିଲେନି ଆମକୁ। ସେଇ ଯୋଗୁଁ ଆମେ ଟିକେ
କାହାକୁ ସତର୍କ କାହାକୁ ସତର୍କ କଲେ?
ସେଇ ଯେଉଁମାନେ ଗ୍ରହଣ କରିବେ ସେ ସମାଜର କ୍ଷତି କରିବେ। ତେଣୁ ଆମେ ଗୋଟେ ତାଙ୍କୁ ଇଏ କଲୁ ଯେ ଏଭଳିଆ ଲୋକ ଯେଉଁମାନେ ନିନ୍ଦା କରୁଥିଲେ ପୁଣି କେମିତି ଗ୍ରହଣ କରୁଛନ୍ତି, ଏଇଟା ହେଲା ପ୍ରଶ୍ନ ଆମର।
ସାର୍, ସେ କହୁଛନ୍ତି କେବଳ ମୋ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ନାହିଁ, ବିଜେଡିର ଅନେକ ନେତାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଅଛି। ଯେଉଁମାନେ ଦଳରେ ରହିଛନ୍ତି ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ହେଉନି। ବିଜେଡି କ'ଣ ଶିବ ଲୋକ
ନାଇଁ, ସେଇଟା ଭାବିବା ଠିକ୍ ନାହିଁ। ଆପଣ ଦେଖିବେ 24 ବର୍ଷ ଭିତରେ ମାନେ ମୁଖ୍ୟମନ୍ତ୍ରୀ ଯେକୌଣସି ବ୍ୟକ୍ତି ଦଳର ହଉ ବା ଦଳ ବାହାରେ ହଉ, ଯେକୌଣସି ଦୁର୍ନୀତି କଲେ ବା କୌଣସି ଗୋଟେ ଆଇନ ବିରୁଦ୍ଧ କାମ କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ତେଣୁ ନବୀନ ପଟ୍ଟନାୟକ ହେଉଛନ୍ତି ସ୍ୱଚ୍ଛ। ଯେଉଁ କୌଣସି ଯଦି ଅସ୍ୱଚ୍ଛ କାମ କଲା ବା ସ୍ୱଚ୍ଛତା ବିରୁଦ୍ଧ କାମ କଲା, ଦୁର୍ନୀତିଗ୍ରସ୍ତରେ ସେ ବହୁତ ମଧ୍ୟ ନିଜ ଦଳ ହଉ ଯେକୌଣସି ଦଳର ମଧ୍ୟ ସେ ସମାଜର ହିତ ପାଇଁ ତାକୁ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ସେ ଯେତେବେଳେ କ୍ଷମତାର ଅପବ୍ୟବହାର କଲେ, ଚାକିରି କରିବା ନାଁରେ କୋଟି କୋଟି ଟଙ୍କା ଆଦାୟ କଲେ, ମଦ ମାଫିଆ ବାଲି ମାଫିଆ ବହୁତ ଗ୍ରହଣ କଲେ, ତା ସହିତ ମଧ୍ୟ ସେ ବହୁତ କିଛି ଅପକର୍ମ କଲେ, ଯାହାଫଳରେ ସେ ନିଜେ ପରିଣାମ ସେ ଭୋଗିଲେ।